କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ବିକାଶ ମନ୍ତ୍ରୀ ପୁରୁଷୋତ୍ତମ ରୁପାଲାଙ୍କ ଦିନିକିଆ ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତ। ଶ୍ରୀ ରୁପାଲା ଗତକାଲି ମଧ୍ୟାହ୍ନରେ ବାଲୁଗାଁ ଚିଲିକା କୂଳ ଜେଟିରେ ପହଞ୍ଚି ଏକ ସରକାରୀ ସଭାରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ସାଗର ପରିକ୍ରମା ଯୋଜନା ଅନ୍ତର୍ଗତ ଆୟୋଜିତ ଏହି ଗସ୍ତରେ ଶ୍ରୀ ରୁପାଲା ଚିଲିକା କୂଳ ମାଛ ମାର୍କେଟ ବୁଲିବା ସହ ବହୁ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଥିଲେ। ସଭାରେ ବହୁ ମତ୍ସ୍ୟଜୀବୀଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ବନ୍ଧରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ଅବଗତ କରାଇଥିଲେ। ଭାରତ ସରକାର ମତ୍ସ୍ୟଜୀବୀଙ୍କ ଉନ୍ନତି ପାଇଁ ସଦାବେଳେ ବଦ୍ଧପରିକର ବୋଲି କହିଥିଲେ ଶ୍ରୀ ରୁପାଲା। ଏହାପରେ କେନ୍ଦ୍ରମନ୍ତ୍ରୀ ନୈରୀ ଗ୍ରାମରେ ଏକ ବିଶାଳ ମତ୍ସ୍ୟଜୀବୀ ସମ୍ମିଳନୀରେ ଯୋଗଦେଇ ମତ୍ସ୍ୟଜୀବୀମାନଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ।
ଆମେ ଆମର ଏଇ ମତ୍ସ୍ୟଜୀବୀ ଭାଇ ହିସାବରେ, ଆମ ସଂଗଠନ ହିସାବରେ ତାଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ ପର୍ଯ୍ୟଟକମାନଙ୍କ ପାଇଁ କିଛି ମାତ୍ରା ଏଇଠି କିଛି ପାର୍କ ଆଉ କିଛି ପାନୀୟ ସୁବିଧା, ତା ସହିତ ବୋଟ ଯେଉଁ ବନ୍ୟା ବାତ୍ୟା ସମୟରେ ଯେଉଁ ଭାଙ୍ଗି ଯାଉଛି, ଡଙ୍ଗା ଗୁଡ଼ା ଭାଙ୍ଗି ଯାଉଛି, ତାକୁ ନିରାପତ୍ତା ରଖିବା ପାଇଁ, ନିର୍ମାଣ ବନ୍ଦ କରିବା ପାଇଁ ଆମେ ଅନୁଷ୍ଠାନ ତରଫରୁ ମାନ୍ୟବର ମନ୍ତ୍ରୀକି ଆମେ ଦାବି ଦେଇଛୁ।
ये देश का सबसे बड़ा सरोवर है भारत का, और दुनिया का दूसरे नंबर का सबसे बड़ा लगून है। वो 3 जिलों को कवर करता है। 132 गांव इस सरोवर के आसपास मछुआरे लोगों के बसे हैं और करीबन 1,90,000 फिशरमैन सीधे इस चिलिका सरोवर से अपनी रोजी रोटी कमाते हैं। ऐसे महत्वपूर्ण स्थान का प्रत्यक्ष देखने का मौका मिला। यहाँ के लोगों ने, यहाँ के फिशरमैन के एसोसिएशंस के लोगों ने, यहाँ के जो मत्स्य संगठन है, उन सब लोगों ने इसके डेवलपमेंट के लिए हमको आवेदन भी दिए हैं। उसको विकसित करने का हम प्रयास भी करेंगे।
ପରିଶେଷରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ରୁପାଲା ସିଙ୍ଗେଶ୍ୱର ପଞ୍ଚାୟତ ମଠପୁର ଗ୍ରାମର ମତ୍ସ୍ୟଜୀବୀ ତୋଫାନ ବେହେରାଙ୍କ ଘରକୁ ଯାଇ ଭୋଜନ କରିଥିଲେ ଏବଂ ତାଙ୍କ ପରିବାର ସହ ମତ ବିନିମୟ କରିବା ସହ ହାଲଚାଲ ପଚାରି ବୁଝିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ରୁପାଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସାତପଡ଼ା ଅଭିମୁଖେ ଗସ୍ତ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।